ସରକାରୀ ତାଲିକାରୁ ଗାଁ ସ୍କୁଲକୁ ବାଦ୍ ଦେବା ନେଇ ତାତିଲେ ଗ୍ରାମବାସୀ। ଆମ ଗାଁ ସ୍କୁଲ ଆମକୁ ଫେରାଇ ଦିଅ, ନହେଲେ ଆଗାମୀ ଦିନରେ ଆମେ ବ୍ଲକ୍ ଓ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ମୁତାବକ, ଅନୁଗୋଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର କରଡ଼ା ଖମଣ ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟଟି ଆଜକୁ ପ୍ରାୟ ଦୀର୍ଘ ୫୦ରୁ ୬୦ ବର୍ଷ ହେବ ଚାଲି ଆସୁଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ ୨ ବର୍ଷ ହେବ ସ୍କୁଲରେ ଥିବା ଦୁଇ ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ସ୍କୁଲକୁ ସ୍ଥାନାନ୍ତରଣ କରିବା ସହିତ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ସରକାରୀ ତାଲିକାରୁ ଆମ ସ୍କୁଲଟିକୁ କାଟି ଦେଇଛନ୍ତି। କିନ୍ତୁ ସରକାରୀ ନିୟମ ଅନୁସାରେ ଆମ ସ୍କୁଲରେ ୨୫ଟି ପିଲାରୁ ଅଧିକ ଅଛନ୍ତି ଏବଂ ଆମ ଗ୍ରାମ ସ୍କୁଲଠାରୁ ପ୍ରାୟ ୩ କିଲୋମିଟର ଦୂରତା ମଧ୍ୟରେ ଆଉ ସ୍କୁଲ ନାହିଁ, ଯାହାଫଳରେ ଆମ ଗାଁର ପିଲାମାନେ ସରକାରୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ିବା ପରେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ତେଣୁ ଆମ ଗାଁରେ ଥିବା ସ୍କୁଲଟିକୁ ତୁରନ୍ତ ସରକାରୀ ତାଲିକାରେ ପୁନଃଯୋଡ଼ି ଶିକ୍ଷକ ନିଯୁକ୍ତି କରିବାକୁ ଗଣମାଧ୍ୟମ ଜରିଆରେ ଗ୍ରାମବାସୀ ତରଫରୁ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ୨୦୨୪ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। Bureau report, A media.